ଯୁଦ୍ଧ କ୍ଷେତ୍ର ଜାରି ଅଛି ପୁତ୍ର ଇନ୍ଦ୍ରଜିତ। ଏ ଦେଖିଛ କି ଶୁଣିଛ କରତା ପ୍ରକାଶ। ହଁ।
ଇନ୍ଦ୍ରଜିତ କରୁଛନ୍ତି ଯଜ୍ଞ, ସେହି ଯଜ୍ଞ ମଧୁ ଏକ ରଥ ହୋଇବ ଉତ୍ପତ୍ତି। ସେହି ରଥେ ବସି ଇନ୍ଦ୍ରଜିତ ହୋଇବେ ତ୍ରିପୁର ବିଜୟୀ।
ଜୟ ମହାମନ୍ତ୍ରୀ, ସମ୍ମୁଖ ଯୁଦ୍ଧରେ ତାକୁ କେହି ନହିବେ ସମର୍ଥ। ଦୂତ, ଏ ସମ୍ବାଦ ଦୂତ, ସର୍ବନାଶ।
କି କହିବି ମଣିମା?
ହଁ।
ଯାହା ନେତ୍ର ଦେଖିଲା, କି କହିବି ମଣିମା? ମଣିମା, କହିବାକୁ ଆଜ ନ ରହି ଧୈର୍ଯ୍ୟ। ମଣିମା।
କଣ ଦେଖିଛ ଦୂତ?
କହିବାକୁ ଆଜ ନ ରହି ଧୈର୍ଯ୍ୟ, ଜାଣୁ ଜାଣୁ କୂଳ ବୁଡ଼ିଗଲା।
କଣ ଦେଖିଛ ଦୂତ?
ମଣିମା।
ହଁ।
ଇନ୍ଦ୍ରଜିତ ପୁତ୍ର ତୁମର ଯଜ୍ଞ କରୁଥିଲେ ରାତ୍ରରେ। ମଣିମା, ଇନ୍ଦ୍ରଜିତ ପୁତ୍ର ତୁମର ଯଜ୍ଞ କରୁଥିଲେ ରାତ୍ରରେ। ମଣିମା।
ଦୂତ।
ଭାଇ ବିଭୀଷଣ ଗେଲି କପିଗଣ। ମଣିମା।
ମହାରାଜ।
ଭାଇ ବିଭୀଷଣ ଗେଲି କପିଗଣ, ଯଜ୍ଞ ଭାଙ୍ଗି ସବୁ ଫୋପାଡ଼ି ଦେଲା। ମଣିମା।
ହଁ।
ଜଟାଧାରୀ ବୀର ଲକ୍ଷ୍ମଣ ଇନ୍ଦ୍ରଜିତ ସଙ୍ଗେ। ମଣିମା। ଜଟାଧାରୀ ବୀର ଲକ୍ଷ୍ମଣ ଇନ୍ଦ୍ରଜିତ ସଙ୍ଗେ।
ତାର ସେଇ ଜଟାଧାରୀ।
ମଣିମା।
ତାର ଏତେ ସାହସ?
ମହାରାଜ।
ମଣିମା।
ହଁ।
ସଦାଶିବ ଗୀତା କହଇ ସେ ସେଇ ଇନ୍ଦ୍ରଜିତ ପରେ।
ଆହା କି କଲାରେ ନ ଦେଖିବା ଦୁଃଖ ଦେଲା। ଦାରୁଣ ଦୈବ ଆହା କି କଲା।
ମହାମନ୍ତ୍ରୀ, ମହାମନ୍ତ୍ରୀ,
ଏସବୁ କଣ ହେଇଗଲା ମହାରାଜ?
ତ୍ରିପୁର ବିଜୟୀ ଯେଉଁ ମେଘନାଥ ପୁତ୍ର ମୋର
ମହାରାଜ,
ସାମାନ୍ୟ ଜଟିଆ ତାକୁ
ମହାରାଜ,
ଘରେ ଲାଗିଲା ନାଇଁ ନାଇଁ। ମହାମନ୍ତ୍ରୀ, ଦୂତ, ଦୂତ, କିନ କଲାରେ, କିନ କଲାରେ,
ମହାରାଜ,
କାହୁଁ ନର ଆସି ଭେଟ ହେଲାରେ, କିନ କଲାରେ। ତାର ସେହି ଜଟାଧାରୀ ମାକର ଗୁଡ଼ାଏ ଧରି ମୋର ଧକ୍କା ଦେଲାରେ। ଶିବ ଗୀତ କହି ଆଜ ଦୁଃଖ ମାରିବି। ମହାମନ୍ତ୍ରୀ,
ମହାରାଜ,
କ୍ଷମା କରୁଅଛି।
କୁହନ୍ତୁ ମହାରାଜ, କୁହନ୍ତୁ।
ଯୁଦ୍ଧ ଯାତ୍ରା ମୁହିଁ କରିବି ଆୟୋଜନ।
ମହାମନ୍ତ୍ରୀ,
ମାରି ସେଇ ଦୁଇ ଜଟାଧାରୀ ଦେଶ ତ୍ୟାଗ କରାଇବି ଲଙ୍କା ଗରବର ଭଦ୍ର ସୁଖାନରେ ମୋର ଦହି ପରାର ଯୁଦ୍ଧ ଯାତ୍ରା କର ଆୟୋଜନ।
ଯାଅ, ଯାଅ।
କାଲିର ପ୍ରଭାତ ହବ ଏ ଜ୍ୟୋତିର ଶେଷ ପ୍ରଭାତ। ଯାଅ ମହାମନ୍ତ୍ରୀ, ଯାଅ।
ଆସ ଦୂତ, ଆସ।
ଆରେ ପୁତ୍ର ଇନ୍ଦ୍ରଜିତ, କାହିଁ ଛାଡ଼ି ଗଲୁ ରେ? ତୋର ବାହୁ ଆଶ୍ରେ କରି ଥିଲି ପଥ ଚାହିଁ ରେ। ଇନ୍ଦ୍ରଜିଣି ଇନ୍ଦ୍ରଜିତ ନାମ ଦେଇଥିଲି ପୁତ୍ର, ତାର ସେ ଜଟିଆ ହାତେ ହୋଇଲୁ ନିହତରେ। ଏ ତ୍ରିପୁର ବିଜୟୀ ଦଶାନନ ଆଜି ପୁତ୍ର ଅନ୍ତର ସକାଳରେ ওই ଜର୍ଜରିତ ପ୍ରାଣରେ ମୂର୍ଖ ଜଟିଆ, କାଲିର ସୂର୍ଯ୍ୟୋଦୟ ତମ ପାଇଁ ଶେଷ ସୂର୍ଯ୍ୟୋଦୟ।